ଆକ୍ଟିଂ ଗୁରୁ କହିବା ପାଇଁ ତାଙ୍କ ନାଁ କହିବା ପାଇଁ ଚାହିଁବି ଅଜିତ ଦାସ ସାର୍। ଆଜି ତ ନାହାନ୍ତି। ସାର୍ଙ୍କ ପାଖରେ କିଛି ଦିନ ମୁଁ ଆକ୍ଟିଂ ଶିଖିଛି, କିଛିଟା ଛୋଟ ଛୋଟ ଡ୍ରାମା ରବୀନ୍ଦ୍ର ମଣ୍ଡପରେ କରିଆସିଛି। ତାପରେ ଡାନ୍ସ ଉପରେ ଯଦି କୁହାଯାଏ, ତାହେଲେ ଅମିତ ସାର୍, ସାର୍ଙ୍କଠୁ ମୁଁ ଡାନ୍ସ ଗୁରୁ ମୋର ସିଏ ଅଛନ୍ତି। ତ ତାଙ୍କଠୁ ବହୁତ ସାରା ଡାନ୍ସର ଟିପ୍ସ ଗୁଡ଼ାକ ଜାଣି ଷ୍ଟ୍ରାଟେଜି ବନେଇଛି। ତ ମୁଁ ମୋ ଷ୍ଟ୍ରାଟେଜି ହିସାବରେ ବଞ୍ଚେ। ତ ସବୁ ଜିନିଷ ମୁଁ ଯେମିତି ଲୋକଙ୍କ ପାଇଁ କାମ କରିବି, ସେମିତି ହିଁ ରହିଆସେ। ଆଗକୁ ଯେଉଁ ଫିଲ୍ମ କରିବି, ଡେଫିନେଟଲି ମୋ ପୁଅର ଯାହା ନାଁ ମୁଁ ଦେବି, ସେ କ୍ୟାରେକ୍ଟରକୁ ମୁଁ ମୋ ନିଜ ନାଁକୁ ଦେବା ପାଇଁ ମୁଁ ମନସ୍ଥ ରଖିଛି।
ସରୁଛି 2025, ଆସୁଛି 2026। କେଉଁଠି ନା କେଉଁଠି କ୍ୟାଲେଣ୍ଡର ପରିବର୍ତ୍ତନ ହେଉଛି, ଇଂରାଜୀ ନବବର୍ଷ ମଧ୍ୟ ଆସୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରକୃତ ରିଅଲ୍ ହିରୋ ପାଇଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ପ୍ରତିବର୍ଷ ଭଳି ଦର୍ଶକଙ୍କୁ ନୂଆ ନୂଆ ସିନେମାର ଭେଟି ଏବଂ ଦେଉଛନ୍ତି ଫୁଲ୍ ଏଣ୍ଟରଟେନମେଣ୍ଟ। ଏବଂ ଯଦି କହିବା ସିନେମାର ଛୁଙ୍କ କଥା, ସେ ଆଠଟି ସିନେମା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛନ୍ତି। ତନ୍ମଧ୍ୟରୁ ଦୁଇଟି ସିନେମା ହୃଦୟର ଛାପ ଛାଡ଼ି ଯାଇଛି। ସେ ଗୀତ କଥା ହେଉ, ତାଙ୍କର ସଂଳାପ କଥା ହେଉ କିମ୍ବା ଡାଇଲଗ୍ କଥା ହେଉ, କେଉଁଠି ନା କେଉଁଠି ଓଡ଼ିଶାବାସୀ ତାଙ୍କୁ ପସନ୍ଦ ଭରପୁର ମାତ୍ରାରେ କରିଛନ୍ତି। ଯଦି କହିବା, ସେଇ ଦୁଇଟି ପସନ୍ଦ ଭିତରେ 2024ରେ ଆସିଥିଲା ଭିଲେନ୍, ତାପରେ 2025ରେ ଆସିଲା ଚ୍ୟାଲେଞ୍ଜ। ପ୍ରକୃତରେ ଚ୍ୟାଲେଞ୍ଜ ସବୁ ସିନେମାକୁ ଚ୍ୟାଲେଞ୍ଜ ଦେଇ ଟପ୍ ର୍ୟାଙ୍କରେ ଥିଲାବେଳେ ଏବେ 2026 ଆସୁଛି, କ'ଣ ପ୍ଲାନ୍ ରଖିଛନ୍ତି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରିଅଲ୍ ଷ୍ଟାର, ରିଅଲ୍ ହିରୋ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, 2025 ସରିଲା, ଦର୍ଶକଙ୍କୁ ଅନେକ ଏଣ୍ଟରଟେନ୍ କଲେ। 2026 ଆସୁଛି, ନୂଆ ବର୍ଷକୁ ଆମେ ସ୍ୱାଗତ କରିବା, କ'ଣ କହିବେ?
ପ୍ରଥମ କଥା, ମୁଁ ସାରା ଓଡ଼ିଶାବାସୀଙ୍କୁ ନବବର୍ଷର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ସିନେମା ବାବଦରେ ଆପଣ ଯେମିତି ପଚାରିଲେ, ଆଠଟି ସିନେମା ମୁଁ ବର୍ତ୍ତମାନ ସୁଦ୍ଧା କରିଆସିଛି। କିନ୍ତୁ ଆଠଟି ସିନେମାରେ ମୋତେ ଓଡ଼ିଶାବାସୀ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ସଦାସର୍ବଦା ନତମସ୍ତକ ସମସ୍ତ ମୋ ଦର୍ଶକମାନଙ୍କ ପାଖରେ, ମୋ ଓଡ଼ିଶାବାସୀଙ୍କ ପାଖରେ। ଆଉ 2026 କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ପ୍ଲାନ୍ ଚାଲିଛି। କେଉଁ ସିନେମା, କ'ଣ ସିନେମା, ବହୁତ ଜଲ୍ଦି ଆପଣମାନେ ଜାଣିବାକୁ ପାଇବେ। ଆଉ କେବେ ବି ରିଲିଜ୍ ହେବ ତାହା ବି ଜାଣିବା ପାଇଁ ପାଇବେ। ମୋ ସିନେମାରେ ସବୁବେଳେ ଗୀତ ଏବଂ ଷ୍ଟୋରି ଏବଂ ଆକ୍ସନ୍ ଉପରେ ବହୁତ ଧ୍ୟାନ ଦିଆଯାଏ। ତ ଆଗକୁ ନିଶ୍ଚିନ୍ତ ଭାବରେ ଲୋକମାନେ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା ପାଇବେ। ମୁଁ ଯେମିତି ମନୋରଞ୍ଜନ କରିଆସିଛି ଓଡ଼ିଶାବାସୀଙ୍କର, ଆଗକୁ ମଧ୍ୟ ସେମିତି ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଭଗବାନ କରନ୍ତୁ, ମୋତେ ଆହୁରି ଶକ୍ତି ଦିଅନ୍ତୁ, ମୁଁ ଯେମିତି ଆପଣମାନଙ୍କର ମନୋରଞ୍ଜନ ଆହୁରି ଭଲ ଭାବରେ ଆଉ ସୁନ୍ଦର ଭାବରେ କରିପାରିବି।
2024ରେ ଆପଣଙ୍କର କହିପାରିବା ଓଡ଼ିଶାବାସୀଙ୍କ ହୃଦୟରେ ଛୁଇଁଥିଲା, ସାରା ଓଡ଼ିଶାବାସୀ ଆପଣଙ୍କୁ ଜାଣିଥିଲେ ଆଜ୍ ଏ ରିଅଲ୍ ଷ୍ଟାର। ଯଦି ଦେଖିବା, ସେ ସିନେମା ଥିଲା ଆପଣଙ୍କର ଭିଲେନ୍, ଭିଲେନ୍ ଗେଟଅପ୍ରେ ଆସିଲେ। ପୁଣି ତାପରେ 2025ରେ ଗୋଟେ ନିଆରା ଢଙ୍ଗର ସିନେମାଟି ଆଣିଲେ ଚ୍ୟାଲେଞ୍ଜ। ଇଏ ମଧ୍ୟ ଚ୍ୟାଲେଞ୍ଜ ଲଗେଇଲା ସିନେମା ପ୍ରେମୀଙ୍କ ଛାତିରେ। ଯଦି କହିବା, ଏଇ 2025 ମଧ୍ୟ ଆପଣଙ୍କୁ ଆଉ ଏକ ସ୍ୱାଦ ଦେଇଛି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଜୁନିୟର ଅର୍ଦ୍ଧେନ୍ଦୁ ମଧ୍ୟ ଆସିଗଲେଣି, କ'ଣ କହିବେ?
ନିଶ୍ଚୟ, ସେଇଟା ତ ଭଗବାନଙ୍କ ଆଶୀର୍ବାଦ। ମୋର ପୁଅଟେ ହେଲା ଅକ୍ଟୋବର 24 ତାରିଖରେ। ତ ସେଇଥିପାଇଁ ଆହୁରି ଆମ ଘରେ ହଉ କି ଆମର ଅଞ୍ଚଳରେ ହଉ, ସମସ୍ତେ ବହୁତ ଖୁସି ଅଛନ୍ତି। ତ ସେଇଟା ଗୋଟେ ଏକ୍ସଟ୍ରା ଏନର୍ଜି ଦେଉଛି, କିଛି କହିଲେ ଭୁଲ ହେବନି। ତ ଆଗକୁ ଯେଉଁ ଫିଲ୍ମ କରିବି, ଡେଫିନେଟଲି ମୋ ପୁଅର ଯାହା ନାଁ ମୁଁ ଦେବି, ସେ କ୍ୟାରେକ୍ଟରକୁ ମୁଁ ମୋ ନିଜ ନାଁକୁ ଦେବା ପାଇଁ ମୁଁ ମନସ୍ଥ ରଖିଛି।
ଆଜ୍ଞା, ଯଦି ଦେଖିବା ସିନେମା ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦୀର୍ଘ 8 ବର୍ଷ ଧରି କଣ୍ଟିନ୍ୟୁସଲି ଦେଇ ଆସୁଛନ୍ତି। ଆପଣ ଭିଲେନ୍ ଆଉ ଚ୍ୟାଲେଞ୍ଜ ପରେ ଆଉ ଗୋଟେ ବିଗ୍ ବଜେଟ୍ ସିନେମା ଆଣିବେ କି 2026ରେ?
ଦେଖନ୍ତୁ, ବଜେଟ୍ ବଡ଼ କି ବଜେଟ୍ ବହୁତ ପଇସା ଖର୍ଚ୍ଚ କରିଦେଲେ ଯେ ଗୋଟେ ଭଲ ସିନେମା ହେଇଯିବ ତାହା ନୁହଁ। ଗୋଟେ ଭଲ ସିନେମା ପାଇଁ ଗୋଟେ ଭଲ ଡିରେକ୍ଟର ଦରକାର, ଭଲ ଗୀତ ପାଇଁ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ଦରକାର, ଗୋଟେ ଭଲ କୋରିଓଗ୍ରାଫି କଲେ ସୁନ୍ଦର ଭାବରେ ନାଚ ଗୀତ ସେ ପରିବେଷଣ କରେଇପାରିବେ। ତ ଆଉ ଯେମିତି ଡିରେକ୍ଟର ଯଦି ଭଲ ଭାବରେ, DOP ଯଦି ଭଲ ଭାବରେ ସିନେମାଟାକୁ ନ ଦେଖେଇବେ, ତ ସିନେମା ମଧ୍ୟ ନଷ୍ଟ ହେବ। ତ ମୁଁ ସବୁବେଳେ ଗୋଟେ ଭଲ ଟିମ୍କୁ ନେଇକରି କାମ କରିବା ପାଇଁ ଚେଷ୍ଟା କରେ, ଭଲ ଷ୍ଟୋରିକୁ ନେଇକି କାମ କରିବା ପାଇଁ ଚେଷ୍ଟା କରେ, ଭଲ ଫାଇଟ୍ ମାଷ୍ଟରଙ୍କ ସାଙ୍ଗରେ ଭଲ ଫାଇଟ୍ସକୁ ବହୁତ ଅଧିକ ଧ୍ୟାନ ଦିଏ। ତ ସବୁ ଗୋଟେ ପୁରା ପ୍ୟାକେଜ୍ ନେଇକରି ଯେହେତୁ କାମ କରେ, ମୁଁ ମୋ ଟିମ୍ରେ ଭଲ ଭଲ ଯେଉଁମାନେ ପରିଶ୍ରମ କରୁଥିବା ଲୋକମାନେ, ଡେଡିକେଟେଡ଼, ସିନେମା ପାଇଁ ନିଜେ ମାନେ ଭଲ ପାଇବା ଅଧିକା ଥାଏ, ସେମାନଙ୍କୁ ନେଇକି ହିଁ କାମ କରେ। ତ ଏଇ ଯେଉଁ ଆଗକୁ ସିନେମା ହେବ, ସେଇଭଳିଆ କିଛି କିଛି ଲୋକମାନେ ମୋ ଟିମ୍ରେ ରହିବେ। ବହୁତ ଶୀଘ୍ର ସିନେମାର ନାଁ ବି ଆନାଉନ୍ସ ହେବ, ଆପଣମାନେ ସମସ୍ତେ ଆସିବେ। ସିନେମା ନାଁ ଆନାଉନ୍ସ ହେବ, ସିନେମାର ଟିମ୍ ପୁରା ଯେଉଁମାନେ କ୍ୟାରେକ୍ଟର ରହିବେ ସେମାନେ ଆନାଉନ୍ସମେଣ୍ଟରେ ରହିବେ, ସମସ୍ତେ ରହିବେ। ଆପଣମାନେ ନିଶ୍ଚିନ୍ତ ଆସିବେ। ସମସ୍ତ ଓଡ଼ିଶାବାସୀ ସିନେମା ସୁଟିଂ ବେଳେ ସବୁ କିଛି ଜାଣିପାରିବେ।
ଆଜ୍ଞା, ଇଏ ତ ଗଲା ସିନେମାର କଥା। ରିଅଲ୍ ଷ୍ଟାର କାହିଁକି କହୁଛି, ବୋଧ ହୁଏ ଆପଣ ଜାଣିପାରୁଥିବେ, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଅନେକ ବ୍ୟକ୍ତିତ୍ୱଙ୍କୁ ଆପଣ ହେଲ୍ପ କରନ୍ତି, କିନ୍ତୁ ଆପଣ ନିଜେ ଛୁପି ଯାଆନ୍ତି, ଗୁପ୍ତରେ ରହନ୍ତି। କ'ଣ ପାଇଁ ସେଇଟା?
ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ଫିଲ୍ମ କାମ କରେ, ସେତେବେଳେ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥାଏ। ବାକି ଅଲଗା ମୋର
ସ୍ୱେଚ୍ଛାସେବୀ ଭାବେ ଯୋଉ ସମାଜର କାର୍ଯ୍ୟରେ
ମୋର ସାମାଜିକ ଯେଉଁ କାର୍ଯ୍ୟ ଭିତରେ ରହିବା ପାଇଁ ଭଲ ଲାଗେ।
କାର୍ଯ୍ୟ ଭିତରେ, ହଁ।
ମୁଁ ନିଜର ପାରିବାରିକ ବ୍ୟବସାୟ ଅଛି, ମୁଁ ସେଇ ଭିତରେ ରହିବା ପାଇଁ ଭଲ ପାଏ। ମୁଁ ମୋର ଲାଇଫ୍ର ସବୁ ଜିନିଷ ମୁଁ ଗୋଟେ ଗୋଟେ ଷ୍ଟ୍ରାଟେଜି ବନେଇଛି, ତ ମୁଁ ମୋ ଷ୍ଟ୍ରାଟେଜି ହିସାବରେ ବଞ୍ଚେ। ତ ସବୁ ଜିନିଷ ମୁଁ ଯେମିତି ଲୋକଙ୍କ ପାଇଁ କାମ କରିବି, ସେମିତି ହିଁ ରହିଆସିଛି।
ଆଜ୍ଞା, ଯଦି ଦେଖିବା, ଏଥିମଧ୍ୟରେ ଓଡ଼ିଶାବାସୀ ଆଠଟି ସିନେମା ପାଇସାରିଲେଣି। ଆମେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ମୁହଁରୁ ସାରା ଦର୍ଶକ ଜାଣିବେ ପ୍ରଥମ ସିନେମା, ଦ୍ୱିତୀୟ ସିନେମା ଆଉ ଏବେ ଶେଷ ସିନେମା ଯେଉଁଠି ଯାଇଛି। ଆପଣ ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଦେଖନ୍ତୁ, ପ୍ରଥମ ସିନେମା ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଆସିବା ପୂର୍ବରୁ, ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ମୁଁ ଆକ୍ଟିଂ ଗୁରୁ କହିବା ପାଇଁ ତାଙ୍କ ନାଁ କହିବା ପାଇଁ ଚାହିଁବି, ଅଜିତ ଦାସ ସାର୍। ଆଜି ତ ନାହାନ୍ତି। ସାର୍ଙ୍କ ପାଖରେ କିଛି ଦିନ ମୁଁ ଆକ୍ଟିଂ ଶିଖିଛି, କିଛିଟା ଛୋଟ ଛୋଟ ଡ୍ରାମା ରବୀନ୍ଦ୍ର ମଣ୍ଡପରେ କରିଆସିଛି। ତାପରେ ଡାନ୍ସ ଉପରେ ଯଦି କୁହାଯାଏ, ତାହେଲେ ଅମିତ ସାର୍, ତା ସାର୍ଙ୍କଠୁ ମୁଁ ଡାନ୍ସ ଗୁରୁ ମୋର ସିଏ ଅଛନ୍ତି, ତ ତାଙ୍କଠୁ ବହୁତ ସାରା ଡାନ୍ସର ଟିପ୍ସ ଗୁଡ଼ାକ ଜାଣି ଆସିଛି। ସେଇଥିପାଇଁ ମୋତେ ଆକ୍ଟିଂ ଆଉ ଡାନ୍ସ ଉପରେ ବେଶୀ କିଛି ମାନେ କଷ୍ଟ ଲାଗେନି ସୁଟ୍ ବେଳେ। ବାକି ରହିଲା ଫାଇଟ୍ସ, ଫାଇଟ୍ ବେଳେ ପ୍ରଫେସନାଲି ମୁଁ ଟ୍ରେନ୍ ନ ହେଲେ ମଧ୍ୟ ଯେତିକି ବି ସିନେମା ମୁଁ କରିଛି, ସବୁଥିରୁ ସବୁ ଫାଇଟ୍ ମାଷ୍ଟରଙ୍କଠୁ କିଛି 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 ନୂଆ ଶିଖି ଆସିଛି। ତ ବର୍ତ୍ତମାନ ମୋତେ ଫାଇଟ୍ ମଧ୍ୟ ମଜା ଏନ୍ଜୟ କରୁଛି, ମୁଁ ମଜାରେ କାମ କରୁଛି। 2012ରେ ସିନେମା ଜର୍ଣ୍ଣିରେ ମୁଁ ଆରମ୍ଭ କଲି।
କଲେ, ପାଦ ଥାପିଲେ।
ଆଜ୍ଞା, ତା 2013ରେ କାଉଁରୀ କନ୍ୟା ମୋର ପ୍ରଥମ ସିନେମା ଯେଉଁଟା ରିଲିଜ୍ ହେଇଥିଲା। ତାପରେ ଧୀରେ ଧୀରେ ସିନେମା ଜର୍ଣ୍ଣି ମୋର ଚାଲିଲା। କାଉଁରୀ କନ୍ୟା ଫିଲ୍ମ ପରେ ମୋର ଅ ଆ ହର୍ଷେଇ, ତାପରେ ଟପୋରି, ଟପୋରି ଫିଲ୍ମ ପରେ ମୋର ଆସିଲା ବ୍ଲାକମେଲ୍।
ବ୍ଲାକମେଲ୍।
ବ୍ଲାକମେଲ୍ ଫିଲ୍ମରେ ଗୋଟେ ଗୀତ ହାୟ ତୋ ପ୍ରେମର ରଙ୍ଗୋଲି।
ବହୁତ ବହୁତ ଲୋକଙ୍କ ମାନେ ଜନ ଆଦୃତ ଲାଭ କରିଥିଲା।
100%। ପ୍ରେମା ସାର୍ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ, ବହୁତ ସୁନ୍ଦର ଗୀତ ସବୁ କରିଥିଲେ, ସ୍ପେଶାଲି ରଙ୍ଗୋଲି ଗୀତ।
ରଙ୍ଗୋଲି।
ରଙ୍ଗୋଲି ଉଦିତ ସାର୍ ଗାଇଥିଲେ, ଦୀପ୍ତିରେଖା ଗାଇଥିଲେ। ସେ ଗୀତକୁ 100 ମିଲିୟନ୍ କ୍ରସ୍ କରିଛି। ଫିଲ୍ମ ଗୀତ ଗୋଟେ 100 ମିଲିୟନ୍ କ୍ରସ୍ କରିବାଟା କିଛି ଛୋଟ କଥା ନୁହଁ।
difficult।
ଆଉ ସେ ସମୟରେ ଏବେ ଯେମିତି ଇଣ୍ଟରନେଟ୍ର ଯୁଗ ଅଛି, ସେତେବେଳେ ଏତେ ଇଣ୍ଟରନେଟ୍ ଯୁଗ ନଥିଲା।
ନଥିଲା।
ତଥାପି ମଧ୍ୟ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ। ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ, you turn କହିବାକୁ ଗଲେ ମୋ ଲାଇଫ୍ର। ଲୋକମାନେ ସେଇଠୁ ମୋତେ ରେକଗ୍ନାଇଜ୍ କରିବା ଆରମ୍ଭ କଲେ। ତାପରେ ଆରମ୍ଭ ହେଲା ମୋର ମୁଁ ପରଦେଶୀ ଚଢ଼େଇ। ସେଇଥିରେ ମଧ୍ୟ ଗୋଟେ ସୁନ୍ଦର ଗୀତ ଅସଦ ନିଜାମ କରେଇଥିଲେ। ମୁଁ ପରଦେଶୀ ଚଢ଼େଇର ଟାଇଟଲ୍ ଟ୍ରାକ୍ଟା, ସେଇଟା ବି ଉଦିତ ସାର୍ ଗାଇଥିଲେ। କିନ୍ତୁ ତୋଫା ଚାନ୍ଦିନୀ ଗୀତ ଯେଉଁଟା ହ୍ୟୁମାନ ଭାଇ ଆଉ ଅସୀମା ଗାଇଥିଲେ, ତ ସେଇଟା ଗୋଟେ ବହୁତ ଭଲ ପାଇବା ମୋତେ ମିଳିଥିଲା ସେଇ ଗୀତରୁ। ତାପରେ ଆରମ୍ଭ ହେଲା ମୋର ଷଷ୍ଠରୁ ନଷ୍ଟ କରି ଗୋଟେ ସିନେମା। ତାପରେ ଆସିଲା ଭିଲେନ୍। ଭିଲେନ୍ରେ ମୁଁ ମୋର ଲୁକ୍, ମୋର ଗେଟଅପ୍, ମୋର କ୍ୟାରେକ୍ଟର ସବୁ ବହୁତ ଭାବରେ, ବହୁତ ଭଲ ଭାବରେ ମୁଁ ନିଜକୁ ହଁ, ନିଜକୁ ପ୍ରିପେୟାର କରିକିରି ଭିଲେନ୍ରେ ଆସିଲି।
ପରିମାର୍ଜିତ ହେଇଥିଲା।
ଭିଲେନ୍ରେ ପ୍ରଥମ ଥର ପାଇଁ ଲୋକମାନେ ବହୁତ ମାନେ ଭଲ ପାଇବା ଦେଇଥିଲେ। ଯେହେତୁ ଗୁଡ଼ାଏ ନୂଆ ନୂଆ ଟେକ୍ନିକାଲି ଆମେ ଫାଇଟ୍ରେ ୟୁଜ୍ କରିଥିଲୁ, ଯେମିତି ମେସିନ୍ ଗନ୍ ହଉ, ଏଇଭଳିଆ ଗୁଡ଼ାଏ ଜିନିଷ ସବୁ ୟୁଜ୍ ହେଇଥିଲା। ଆଉ ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ଫିଲ୍ମ ଥିଲା।
ଗୋଟେ ତେଲୁଗୁ ମୁଭି ପରିକା ଦର୍ଶକ ମାନେ ସେଇ ସମୟରେ ମଧ୍ୟ କହୁଥିଲେ।
ସେ ମେକିଂଟା ବି ବହୁତ ସୁନ୍ଦର ଭାବରେ ପ୍ରତାପ ଭାଇ ଯେ ଡିଓପି, ସିଏ କରାଇଥିଲେ। ତାପରେ ଆସିଲା ଚ୍ୟାଲେଞ୍ଜ 2025 ଦଶହରାରେ। ତ ବାକି ଚ୍ୟାଲେଞ୍ଜଟା ତ ହିଷ୍ଟ୍ରି କ୍ରିଏଟ୍ କଲା। ତ ସବୁ ଲୋକ ଏତେ ଭଲ ପାଇବା ଦେଇଛନ୍ତି। ଆଗକୁ ମୁଁ ଡେଫିନେଟଲି ପ୍ରତ୍ୟେକ ମୋତେ ଭଲ ପାଉଥିବା ଲୋକ ହୁଅନ୍ତୁ କି ଆମ ଓଡ଼ିଶାବାସୀ ହୁଅନ୍ତୁ, ଆମ ଦର୍ଶକମାନେ ହୁଅନ୍ତୁ, ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି। ଭଲ ସିନେମା କରିବି, ଭଲ ଗୀତ ହଉ, ଭଲ ଫାଇଟ୍ ହଉ, ଭଲ ଷ୍ଟୋରି ହଉ, ସବୁ ଜିନିଷକୁ ମୁଁ ଧ୍ୟାନ ଦେଇକି ଭଲ ସିନେମା ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ 2026 କେମିତି ଏଣ୍ଟରଟେନ୍ ହେବେ, କେମିତି କ'ଣ ସିନେମା ଆସିବ। ଆମ ସାଙ୍ଗରେ ରିଅଲ୍ ଷ୍ଟାର ଥିଲେ ଅର୍ଦ୍ଧେନ୍ଦୁ ସାହୁ ମହୋଦୟ। ଆମେ ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ତାଙ୍କର ଯେମିତି ସିନେମା ଜର୍ଣ୍ଣିଂ ବିଷୟରେ ମଧ୍ୟ ଆପଣ ଜାଣିଲେ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆସନ୍ତା 2026ରେ କ'ଣ ସିନେମା ଆସୁଛି ଆଉ କେତେ ଦୂର ଏ ସାଧାରଣ ଓଡ଼ିଆ ଯେଉଁ କଥା କୁହାଯାଏ, ସିନେମା ପ୍ରେମୀଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରୁଛି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।